ପାରାଦୀପରେ ସମୁଦ୍ର ଭିତରୁ ସନ୍ଦେହଜନକ ଅବସ୍ଥାରେ ପାରା ଉଦ୍ଧାର। ପାରାର ଗୋଡ଼ରେ କ୍ୟାମେରା ଓ ଚିପ୍ ଥିବା ଜଣାପଡ଼ିଛି। ପାରା ଦେହରେ ବିଦେଶୀ ଭାଷା ଲେଖାଥିବା ମଧ୍ୟ ସୂଚନା ମିଳିଛି। ପାରାଦୀପଠାରୁ 42 ନଟିକାଲ ମାଇଲ ଦୂରରେ ଏହାକୁ ଠାବ କରିଛନ୍ତି କିଛି ମାଛଧରା ଟ୍ରଲର। ପାରାଦୀପ ମେରାଇନ୍ ପୋଲିସକୁ ପାରାଟିକୁ ହସ୍ତାନ୍ତର କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ପାରାଦୀପରେ ସମୁଦ୍ର ଭିତରୁ ସନ୍ଦେହଜନକ ଅବସ୍ଥାରେ ପାରା ଉଦ୍ଧାର ହୋଇଛି। ପାରାର ଗୋଡ଼ରେ କ୍ୟାମେରା ଓ ଚିପ୍ ଲାଗିଛି ଏବଂ ତା ଦେହରେ ବିଦେଶୀ ଭାଷାରେ କିଛି ଲେଖା ଅଛି ଏବଂ ପାରାଦୀପରୁ 42 ନଟିକାଲ ମାଇଲ ଦୂରରେ ଏହାକୁ ଠାବ କରିଛନ୍ତି। ଆଉ ଯେଉଁମାନେ ଠାବ କରିଛନ୍ତି ସେ ମାଛଧରା ଟ୍ରଲରର ଯେଉଁମାନେ କର୍ମଚାରୀ, ସେମାନେ ଠାବ କରିଛନ୍ତି ଏବଂ ଏନେଇ ପାରାଦୀପ ମେରାଇନ୍ ପୋଲିସକୁ ପାରାଟିକୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ମନୋଜ ଦାସ ସିଧାସଳଖ ଆମ ସହିତ ପାରାଦୀପରୁ ଯୋଡ଼ିଛନ୍ତି। ମନୋଜ, କ'ଣ କହିପାରିବା, କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ପାରା ନେଇ?
ଦେଖନ୍ତୁ, ଏଇ କିଛି ସମୟ ପୂର୍ବରୁ ଏ ଘଟଣାଟି ଦେଖିବାକୁ ମିଳିଛି ଯେ କି ପାରାଦୀପରୁ 42 ନଟିକାଲ ମାଇଲ, ଯେ କି କୋଣାର୍କ ନିକଟବର୍ତ୍ତୀ ଅଞ୍ଚଳରୁ ଗୋଟେ ଘରୋଇ ମାଛ ଧରା ବୋଟ୍, ଯେଉଁମାନେ ମତ୍ସ୍ୟଜୀବୀ ମାନେ ଯାଇଥିଲେ ମାଛ ଧରିବା ପାଇଁ ଏବଂ ସେମାନେ ଦେଖିଥିଲେ ପାରାଟି ଆସି ବୋଟ୍ରେ ବସିଥିଲା ଏବଂ ତା ଗୋଡ଼ରେ ଗୋଟେ କ୍ୟାମେରା ଏବଂ ଚିପ୍ ଲାଗିଛି ଏବଂ ସେ ଚିପ୍ରେ ବିଦେଶୀ ଭାଷାରେ ଲେଖାଯାଇଛି, ଯାହା ସେମାନେ ପଢ଼ି ପାରୁନାହାନ୍ତି ଏବଂ ସେମାନଙ୍କର ସନ୍ଦେହ ହେଇଥିଲା। ତେଣୁ ଏକ ଗୁପ୍ତଚର ପାରା ଭାବିକି ସେମାନେ ପାରାଟିକୁ କାବୁ କରିଥିଲେ ଏବଂ କିଛି ଖାଦ୍ୟ ଦେଇକି କାବୁ କରିଥିଲେ ଏବଂ ପାରାଟିକୁ ସେମାନେ ଆଣି ପାରାଦୀପର ମେରାଇନ୍ ଥାନାକୁ ହସ୍ତାନ୍ତର କରିଛନ୍ତି। ଏବଂ ସେ ମତ୍ସ୍ୟଜୀବୀମାନେ ହସ୍ତାନ୍ତର କରିବା ପରେ ମେରାଇନ୍ ପୋଲିସ ପାରାଟିକୁ ରଖିଛି ଏବଂ ତା ଗୋଡ଼ରୁ ଯେଉଁ ଲାଗିଛି କ୍ୟାମେରା ଏବଂ ଚିପ୍ସ, ସେଥିରେ କ'ଣ ରହିଛି, କିଭଳି ଭାବରେ ଏ ପାରାଟି କେଉଁଠୁ ଆସିଲା ଏବଂ ପାରାକୁ କିଏ ପଠେଇଛି, କେଉଁ ସ୍ଥାନରୁ ଆସିଛି, କେତେ ଦିନ ହେଲାଣି ପାରାଟି ଆସିଲାଣି ଏବଂ ସେ କ୍ୟାମେରା କାମ କରୁଛି କି ନାହିଁ, ଯଦି କାମ କରୁଛି ତାହେଲେ ସେ କ୍ୟାମେରାରେ ପାରାଟି କେଉଁ କେଉଁ ସ୍ଥାନକୁ ଯାଇଛି, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ହାସଲ କରିବା ପାଇଁକି ମେରାଇନ୍ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏବଂ ଯେ ପାରାଦୀପର ଆଡିସନାଲ ଏସ୍ପି ରହିଛନ୍ତି, ମେରାଇନ୍ ଥାନାର ଯିଏ ଲିଜା ରାଣୀ ରହିଛନ୍ତି ବେହେରା, ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଅନୁସନ୍ଧାନ କରାଯାଉଛି ଯେ କିଭଳି ପରିସ୍ଥିତିରେ ଉପକୂଳକୁ ଏହି ପାରାଟି ଆସିଲା ଏବଂ କ'ଣ ଉଦ୍ଦେଶ୍ୟ ରହିଛି, କିଏ ପଠେଇଲା, କୌଣସି ବିଦେଶୀ ର ଏଇ ଗୁପ୍ତଚର କିମ୍ବା କୌଣସି ପାରା ରଖିଥିବା କୌଣସି ବ୍ୟକ୍ତି କିଛି ତଥ୍ୟ ହାସଲ କରିବା ପାଇଁ ପାରା ଗୋଡ଼ରେ ଏଭଳି କ୍ୟାମେରା ପ୍ରୟୋଗ କରିଛି, ତାକୁ ମଧ୍ୟ ତଦନ୍ତ କରାଯିବ। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ଏକ ପାରା ଉଦ୍ଧାର କରାଯାଇଥିଲା ପାରାଦୀପରୁ, ଯାହା ସୂଚନା ମିଳିଛି ଏବଂ ସେଥିରୁ ଯେଉଁ କ୍ୟାମେରା ବା ଚିପ୍ ଲାଗିଥିଲା ସେଥିରୁ କିଛି ମିଳିନଥିଲା, ତଥ୍ୟ ହାସଲ କରାଯାଇ ପାରିନଥିଲା। ତେଣୁ ଦ୍ୱିତୀୟ ଥର ଏଇ ଯେଉଁ ଆଜି ମେରାଇନ୍ ପୋଲିସ ଦ୍ୱାରା ସହଯୋଗରେ, ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ସହଯୋଗରେ ମେରାଇନ୍ ପୋଲିସ ପାଖକୁ ଏ ହସ୍ତାନ୍ତର ହେଇଛି ପାରାଟି। ପୋଲିସ ଏବେ ତଦନ୍ତ ଚଳାଇଛି ଏବଂ କିଛି ପୋଲିସ ଏ ବାବଦରେ ଗଣମାଧ୍ୟମକୁ କିଛି କହିବା ପାଇଁ ମନା କରିଦେଇଛି ଏବଂ କୌଣସି ସୂଚନା ମଧ୍ୟ ଦେଇନାହିଁ। ଏବଂ ଆଉ କିଛି ସମୟ ପରେ ଯାହା ଆମେ ଅନୁମାନ କରୁଛୁ, ଆଶା କରୁଛୁ, ପୋଲିସ ନିଶ୍ଚିନ୍ତ ଭାବରେ ଗଣମାଧ୍ୟମକୁ ସୂଚନା ଦେବ ଏବଂ ଯେଉଁ ମେମୋରିଠୁ ଉଦ୍ଧାର କରାଯାଇଛି ବା କ୍ୟାମେରା ଉଦ୍ଧାର କରାଯାଇଛି ତାକୁ ଯାଞ୍ଚ କରାଯିବା ପରେ, ତାକୁ ଚାଲୁ କରାଯିବା ପରେ ଜଣାପଡ଼ିବ ଯେ କି କିଏ ସେ କ୍ୟାମେରାରେ କ'ଣ ଅଛି କିମ୍ବା କ'ଣ ସୁଟିଂ ହେଇଛି କି ନାହିଁ, କିଭଳି ପରିସ୍ଥିତିରେ ଆସିଥିଲା ପାରାଟି ଏବଂ ପାରାଟି କେତେ ଦିନ ହେଲା ଆସିଲାଣି, କେଉଁ ସ୍ଥାନରୁ ଆସିଛି, ସମସ୍ତ ତଥ୍ୟ ଜଣାପଡ଼ିବ। ତାକୁ ନେଇକି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ଗୋଟେ ଆଶଙ୍କା ରହିଛି, ଗୋଟେ ଉତ୍ସାହ କୌତୂହଳ ମଧ୍ୟ ରହିଛି ଯେ କ'ଣ ମିଳୁଛି ସେ କ୍ୟାମେରାରୁ ଏବଂ ସେଥିପାଇଁ ମଧ୍ୟ ପୋଲିସ ତନାଘନା ଚଳେଇଛି। କାରଣ ୟାକୁ ନେଇକରି ମଧ୍ୟ କୋଷ୍ଟଗାର୍ଡ ହଉ ବା ମେରାଇନ୍ ପୋଲିସ ହଉ, ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯଦି କୌଣସି ବିଦେଶୀର ପାରା ହେଇଥାଏ, ବିଦେଶୀ ଦେଶର ପାରା ହେଇଥାଏ, ତାହେଲେ ସେମାନେ ଏ ପାରାକୁ କେଉଁ କାରଣରୁ ପଠେଇଛନ୍ତି କିମ୍ବା କୌଣସି ସ୍ଥାନରୁ ଏ ପାରାଟି ଉଡ଼ି ଆସିଛି, ସେଥିପାଇଁ ସମସ୍ତ ତଥ୍ୟ ଜଣାପଡ଼ିବ। ପୋଲିସ ଅଧିକ ତଦନ୍ତ
ମନୋଜ, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ଏବଂ ପୋଲିସ କ'ଣ ଅପଡେଟ୍ ଦେଉଛି ଏପର୍ଯ୍ୟନ୍ତ କିଛି ସୂଚନା ତ ମିଳିପାରି ନାହିଁ। କିନ୍ତୁ ଯେମିତି ଆପଣ କହୁଛନ୍ତି, ପୂର୍ବରୁ ମଧ୍ୟ ପାରା ଆଉ ଗୋଟିଏ ପାରା ଦେଖା ହେଇଥିଲା, ଇଏ ମଧ୍ୟ ତାପରେ ସେ ଦ୍ୱିତୀୟ ପାରା ଆମେ ଦେଖାଉଛନ୍ତି। କିନ୍ତୁ ଆଶା କରିବା ଯେ ସେମିତି କିଛି ଘଟଣା ନ ଘଟୁ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବୁ ସୂଚନା ପାଇଁ।